ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ କାଲି ଭିଡ଼ିଓରେ ମୁଁ ଏରୋପ୍ଲେନ୍ ଭିତରେ କେମିତି ଆନାଉନ୍ସମେଣ୍ଟ ହେଉଛି ସେଗୁଡ଼ା ସବୁ ଦେଖାଉଥିଲି। ଆମେ ଦିଲ୍ଲୀ ରୁ ଭୁବନେଶ୍ୱର ଫ୍ଲାଇଟ୍ରେ ଆସୁଥିଲୁ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବା। ଏଠି ଦେଖନ୍ତୁ, ଏରୋପ୍ଲେନ୍ ଭୁବନେଶ୍ୱର କେମିତି ଦେଖାଯାଉଛି।
Safe landing. Bhubaneswar. କେତେ ଜୋରରେ ଝୁଲି ଯାଉଛି। Good.
कृपया ध्यान दें, भुवनेश्वर के बीजू पटनायक हवाई अड्डे में आपका स्वागत है। आपकी जानकारी के लिए बाहर का तापमान 33 डिग्री सेल्सियस है।
33 degree, 33।
Seat belt संकेत बंद किए जाने तक कृपया सीट पर ही बैठे रहें और ऊपर लगे सामान कक्ष न खोलें। अब आप मोबाइल फोन का प्रयोग कर सकते हैं। कोविड प्रोटोकॉल और सामाजिक दूरी को ध्यान में रखते हुए हम रो नंबर के अनुसार विमान से उतरेंगे। कृपया अपने आगे बैठे अतिथियों की निकास की ओर बढ़ने के बाद ही अपनी सीट से उठें। जिन अतिथियों ने व्हीलचेयर की बुकिंग की है, वे सीट पर ही बैठे रहें। सभी अतिथियों के उतरने के बाद आपकी सहायता की जाएगी। स्टार अलायंस सदस्य एयर इंडिया कप्तान जी घोष और क्रू एयर इंडिया से यात्रा करने के लिए आपके आभारी हैं। हमें विश्वास है कि भविष्य में भी आप हमारे साथ यात्रा करेंगे। नमस्कार, जय हिंद। Welcome to Biju Patnaik International Airport at Bhubaneswar. The outside temperature is 33 degrees Celsius. Please remain seated and do not open the overhead bins until the seatbelt sign is switched off. Mobile phones may be used now if you wish. In view of the COVID protocol, we will be deplaning row-wise while ensuring social distancing. Please get up only when you see the guest seated ahead moving towards the exit. Guests with wheelchair bookings are requested to remain seated. You will be assisted once all of the guests have deplaned. On behalf of Air India, a member of Star Alliance, Captain Subhashish Ghosh and the crew, we thank you for choosing Air India and look forward to welcoming you back again. Namaskar, Jai Hind.
ସେ ଡାଇରେକ୍ସନ୍ ଦଉଛି ଦେଖ।
ତାକୁ ସିଗ୍ନାଲ।
ସେ
ଫ୍ଲାଇଟ୍ ସିଗ୍ନାଲ, ଫ୍ଲାଇଟ୍ ସିଗ୍ନାଲ।
ଚାଲିଛି କେମିତି ଧୀରେ ଧୀରେ ଚାଲିଛି। ପାଇଲଟ କଣ ତାକୁ ଦେଖୁଥିବ।
ଦେଖିଲେ ଏଇ ଯୋଉ ଫାଇଟର ଜେଟ୍ ଗୁଡ଼ା ସେ ଜଣକ।
ସଇଲା, ପଇସା ସରିଗଲା, ଚାଲ।
କଣ କରି କୋଉଠିକି ଯିବା ଚିନ୍ତା କରିଛୁ?
ତ ଓହ୍ଲା ଏବେ।
ସେଠିକି ଯିବା ତ ପଇସା ଖର୍ଚ୍ଚ କରି ପୁଣି ଫେରିକି ଆସିବା।
ହଁ, ନାଇଁ, ମୁଁ ଆଗ ଆକୁ ଫୋନ୍ କରିବି।
ହଁ।
ଯୋଉ ହଁ? ବର୍ତ୍ତମାନ ଏଇଠି ଆମେ ଏରୋପ୍ଲେନ୍ ବାହାରକୁ ବାହାରି ଆସିଛନ୍ତି, କିନ୍ତୁ ଏୟାରପୋର୍ଟ ଭିତରକୁ ଯାଇନାହାନ୍ତି, ଯାଉଛନ୍ତି ଆମେ। ଏଇଠି ଆମେ ଏରୋପ୍ଲେନ୍ ବାହାରକୁ ତ ବାହାରି ଆସୁଛନ୍ତି, ଏୟାରପୋର୍ଟ ଭିତରକୁ ଯାଉଛନ୍ତି ଆମେ। ଏଇଠି ଦେଖନ୍ତୁ, ଏରୋପ୍ଲେନ୍ ଏୟାରପୋର୍ଟରୁ ଏରୋପ୍ଲେନ୍କୁ ଭିତରକୁ ଯିବା ପାଇଁ ଆମକୁ କେମିତି ଭାବରେ ଏଇ ଯେଉଁ ରାସ୍ତାରେ ଆମେ ଚାଲୁନାହାନ୍ତି, ଏଇ ରାସ୍ତାଟା କେମିତିକା ହେଇଛି ଦେଖନ୍ତୁ। ହଁ, ମୁଁ କ୍ଲିଅର୍ ଭାବରେ ଦେଖାଉଛି ପାଖକୁ ନେଇକି। ଏଇ ଦେଖନ୍ତୁ, ଏଇ ଏରୋପ୍ଲେନ୍ରୁ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଚାଲି ଚାଲିକି ଆମେମାନେ ବାହାରକୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ଏରୋପ୍ଲେନ୍କୁ ସେ ରାସ୍ତାଟା କେମିତି ଭାବରେ ଆଟାଚ୍ ହେଇକି ଅଛି। ଏତିକି ଲମ୍ବା ରାସ୍ତାଟେ ଆମେ ବର୍ତ୍ତମାନ ଆସିଲେ। ଚାଲନ୍ତୁ, ଏବେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଇଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲେଫ୍ଟ ସାଇଡ଼୍ରେ ଲାଇକ୍ ବଟନ୍ଟା ଅଛି, ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି ଭଲ ନ ଲାଗିଲା, କିଛି ବି କହିବାର ଅଛି ତ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। କିଛି ବି କହିବାର ଅଛି, ଭଲ ଲାଗିଲା, ନ ଲାଗିଲା, କିଛି ବି ଯଦି କହିବାର ଅଛି ନା, ତଳେ ସେକ୍ସନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଅପେକ୍ଷା କରିବି ଜାଣିବା ପାଇଁ ଯେ କ'ଣ ହେଲା, କେମିତି ହେଲା, ଲୋକଙ୍କୁ ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଆଜି ହେଉଛି 22 ସେପ୍ଟେମ୍ବର। କୋଉଠି ୱେଟ୍ କରୁଛୁ ଆମେ?
ହଁ କହିବ ନହେଲେ ଟିକେଟଟା।
ଆଚ୍ଛା, ତାଙ୍କୁ କହିବି ଯେ।
ପଚାରିବ, ସିଓର 4ଟା ବେଳକୁ ଆସିବ।
ଏଇଠି ଆମେ ବର୍ତ୍ତମାନ ଏରୋପ୍ଲେନ୍ରୁ ତ ଆସି ବାହାରି ସାରିଥିଲେ, ଲ୍ୟାଣ୍ଡ କରିଯାଇଥିଲେ। ତାପରେ ଏବେ ଏୟାରପୋର୍ଟ ବାହାରକୁ ବି ଆମେ ବାହାରି ଆସିଲୁ। ଏଇଠି ଆକ୍ଚୁଆଲି ନା ମୁଁ ସମସ୍ତେ ତ ପଳେଇ ଯାଉଛନ୍ତି, ଆମେ ଏଇଠି ୱେଟ୍ କରୁଛୁ। ୱେଟ୍ କରୁଛୁ ଏଥିପାଇଁ, ଆମକୁ ଗାଡ଼ି ଆସିବ ରିସିଭ୍ କରିବା ପାଇଁ। ଏଠି କ୍ୟାବ୍ କରିନାହୁଁ, ପର୍ସନାଲ୍ କ୍ୟାବ୍ କରିନାହୁଁ, ଗାଡ଼ି ଆସିବ। ଯାହା ଯେଉଁ କାମ ପାଇଁ ଆମେ ଆସିଥିଲୁ, କାମ ମାନେ କିଛି ଘର ଦେଖିବୁ ବା ଅଲଗା ବହୁତ କିଛି କାମ ଅଛି ଭୁବନେଶ୍ୱରରେ। ଆଜି ଆମେ ଏଇଠି ଷ୍ଟେ କରିବୁ, ରହିବୁ, କାଲିକି ଆମେ ଘରକୁ ଯିବୁ। ଆଜି ଯେମିତି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ନା, ପ୍ରତିଦିନ ଏମିତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଲାଇକ୍ ନିଶ୍ଚୟ କରିବେ ଯଦି ଭଲ ଲାଗିବ। ଆଉ ଯଦି କିଛି ବି ଲାଗିଲା, ମାନେ ଯଦି କିଛି କହିବାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଅପେକ୍ଷା କରିବି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଯାହା ବି କହିବାର ଅଛି, କିଛି ବି କହିବାର ଅଛି, ମୋତେ ନିଶ୍ଚୟ କହିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତାପରେ ବେଲ୍ ବଟନ୍ଟାକୁ ବି ପ୍ରେସ୍ କରିଦେବେ। ତ ଏଇଠି ତ ଆମେ ବର୍ତ୍ତମାନ ୱେଟ୍ କରିଛୁ। ସବୁ ଲୋକମାନେ ବାହାରୁଛନ୍ତି, ସମସ୍ତେ ପଳେଇ ଯାଉଛନ୍ତି, କିନ୍ତୁ ଆମେ ଅପେକ୍ଷା କରୁଛୁ। ଅପେକ୍ଷା କରିବା ସମୟରେ ନା ବର୍ଷା ବହୁତ ଜୋରେ ହେଇଗଲା। କେତେ ସୁନ୍ଦର ଭାବରେ ବଢ଼ିଆ ଲାଗିଲା। ଓଡ଼ିଶାର କ୍ଲାଇମେଟ୍, କେତେବେଳେ ବର୍ଷା, କେତେବେଳେ ଖରା, ସାଙ୍ଗେ ସାଙ୍ଗେ କହିହେବନି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେମିତି ଦେଖାହେଉଛି ବର୍ଷାରେ ଭିଜିଗଲା ପରେ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବର୍ଷା ଭିଜା, ବର୍ଷାରେ ଭିଜିଗଲା ପରେ କେମିତି ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟାକୁ ରଖିଲି। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ମୋତେ ଯଦି ପ୍ରଥମ କରି ଦେଖୁଛନ୍ତି। ତ ରହିଲି, bye bye, thank you so much. କାଲିକି ପୁଣି ନିଶ୍ଚୟ ଦେଖାହେବ। ତାହେଲେ ବାଇ।